ଜୁମ୍ କରି ରଖିଥିବ ହେଲା, ଟ୍ରେନଟା ଏଇନେ ପୁରା ବ୍ୟାକ୍ କରିଦେବ ସାଙ୍ଗେ ସାଙ୍ଗେ। ବଢ଼ିଆ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ବର୍ତ୍ତମାନ ବାହାରି ସାରିଲେଣି ଆମର ଯେଉଁ ବାହାନଗାର ରେଳ ଦୁର୍ଘଟଣା ହେଇଥିଲା ସେ ଜାଗାକୁ ଆମେ ବାହାରି ସାରିଲେଣି। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ସେଠିକାର କଣ୍ଡିସନ୍ କ'ଣ ଅଛି। ଆଜିକି ତ ପ୍ରାୟ ବର୍ଷେ ହେଇଗଲାଣି, ଗୋଟେ ଦୁଃଖଦ ଘଟଣା ଆମ ମାନେ ଭାରତବର୍ଷର ଗୋଟେ ଘଟି ହେଇଥିଲା, ବିଶ୍ୱର କହିତେ ଗଲେ ଏକ ନମ୍ବର ଦୁର୍ଘଟଣା। ତ ଚାଲନ୍ତୁ ଯିବା, ଆଉ ସେଠିକାର କ'ଣ ସିଚୁଏସନ୍ ହେରିକା ଅଛି, ଆଉ ଚାଲନ୍ତୁ ଯାଇ ଦେଖିବା। ଏମାନେ ଅଲରେଡ଼ି ବାହାରି ସାରିଲେଣି ଯିବେ ବୋଲି। ଆଉ ଚାଲନ୍ତୁ ଯିବା, ସେଠିକାର ପରିସ୍ଥିତି କ'ଣ ଅଛି ଅପଡ଼େଟ୍ ଆପଣଙ୍କୁ ଦେବା।
କାଇଁ ରହିଦେ, ତୋର ଗାଣ୍ଡର ଇଏ କରିକି ରଖିବୁ ହେଲା।
ପଞ୍ଚଲେଶ୍ୱର କାଇଁ ପଠେଇ
ଇଏ ଭଙ୍ଗା ମଇଲେ ପିଙ୍ଗେ ଖୋଲୁନୁ ବାଟରେ ଯାଇତେ କଲ୍ କର। ଏଟା ପୁଛି କର। ଏଇ ବାଣ୍ଡ, ଏଇଟା ଗୋଟେ ପଡିଆ ଥିଲା, ଏଇ ଆଗଟା ଡିଉଜ ବଲ୍ ଖେଳନ୍ତି।
ଭାଇ, ଭିଡ଼ିଓ ବନାଇଲା ଟାଇମରେ ଟିକେ ଫ୍ଲାଗ୍ସ କନଭିନ୍ସ କର।
ହଁ, ଡିଉଜ ବଲ୍ ଖେଳ ବଢିଆ।
ତ ଭାଇମାନେ, ଆମେ ଫାଇନାଲି ହାଇୱେରେ ଆସି ପହଞ୍ଚି ଯାଇଛେ। ବାହାନଗା ମାତ୍ର କିଛି ଦୂର ରହିଲା। ତ ସନୁ ଭାଇ ତ ଆମ ସାଙ୍ଗରେ ଆସିଲେନି କିଛି କାରଣ, ଛୋଟ ମୋଟ ପ୍ରୋବ୍ଲେମ୍ ହେତୁ। ତ ଆମେ ଆସିଛେ ପିଙ୍କୁ ଭାଇ, ମୁଁ ଆଉ ବିକି। ତ ଆପଣମାନଙ୍କ ସହ ବାହାନଗା ଛକରେ ଦେଖା। ତ ଆମେ ଫାଇନାଲି ବାହାନଗା ଭିତରେ ଏଣ୍ଟର କରିସାରିଛୁ। ଆଉ କିଛି ବାଟ ରହିଲା ବାହାନଗା ମାର୍କେଟ ଆଉ ବାହାନଗା ଷ୍ଟେସନ। ତ ସେଠି ପହଞ୍ଚିକି ଆପଣଙ୍କ ସାଙ୍ଗରେ ପୁନର୍ବାର ଦେଖାଉଛି।
ଏଇ ଭାଙ୍ଗି ଦେଇଛନ୍ତି ଭାଇ ଡେଡ୍ ବଡି ଯେଟା ଥିଲା। ଦେଖିପାରୁଥିବେ, ଏଇଟା ହେଲା ବାହାନଗା ସ୍କୁଲ। ଆଉ ଯେଇଠି ଶବ ରଖା ହେଇଥିଲା ସେ ମାନେ ସେ ରୁମଟାକୁ ପୁରା ଭାଙ୍ଗି ଦିଆହେଇଛି।
ପ୍ୟାସେଞ୍ଜର ମାନଙ୍କ ସବୁ ଏ ସ୍କୁଲରେ ତ ଏଇ ଟାଇମରେ ବି ବହୁତ ମାନେ ହରର ଘଟଣା ବାହାରୁଛି ନା? ସେ ସାଇଡର ସ୍କୁଲଟା ଭଙ୍ଗା ଯାଇଛି। ଇଏ ହେଉଛି ବାହାନଗାର ଛୋଟ ମାର୍କେଟ। ତ ଆମେ ଆଉ କିଛି ସମୟ ମଧ୍ୟରେ ଯାଇ ଷ୍ଟେସନରେ ପହଞ୍ଚିବା। ତ ଆମେ ଆସି ପହଞ୍ଚି ଯାଇଛୁ ବାହାନଗା ଷ୍ଟେସନ, ବାହାନଗା ରେଲୱେ ଲାଇନ୍, ଯୋଉଠି ଏସବୁ ଦୁର୍ମମ କାଣ୍ଡ ହେଇଥିଲା, ରେଲୱେ ଆକ୍ସିଡେଣ୍ଟ।
ଦେଖନ୍ତୁ।
ଏପଟେ ଚାଲ, ଏପଟେ ଏପଟେ ଏପଟେ। ତ ଏବେ ଟ୍ରେନ୍ ଆସିବା ଟାଇମ୍ ବି ହେଇଛି, ଦେଖିପାରୁଥିବେ କି ଚେକିଂ ଚାଲିଛି ଏଇ ଟାଇମ୍ରେ। ଷ୍ଟେସନ ଚାଲ। ତ ଫାଇନାଲି ଆମେ ଆସି ବାହାନଗା ଷ୍ଟେସନ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ କି ବାହାନଗାର ବୋର୍ଡ଼ ଏଠି ମରାଯାଇଛି। ତ
ଦେଖିପାରୁଥିବେ, ଫାଇନାଲ ପହଞ୍ଚି ଯାଇଛେ ଆମେ ବାହାନଗା ବଜାର ପାଖରେ, ବାହାନଗା ଷ୍ଟେସନ। ଆଉ
ନାଇଁ, ଦେଖିପାରୁଥିବେ କିନ୍ତୁ smoking is injurious to health, ସେଥିପାଇଁ ସେ ମଶା ଟିକେ ଫିଙ୍ଗି ଦେଇଛନ୍ତି। କ'ଣଟା ପଚାରିବ? କ'ଣଟା? ମତେ ଚାଲ। ତ ଆପଣମାନେ ଦେଖିପାରୁଥିବେ ଆମେ
ଦେଖିପାରୁଥିବେ, ଦୌଡ଼ି ଦୌଡ଼ି ଆମେ ପୁରା ଛାନିଆ ବାନିଆ ହେଇକି ଆସି ପହଞ୍ଚି ଯାଇଛେ, କାହିଁକିନା ଟ୍ରେନଟା ପାସ୍ କରି ଯାଇଥାନ୍ତା।
ବାହାନଗା ଷ୍ଟେସନରେ।
ଏଇ ଦେଖିପାରୁଥିବେ, ଏଇଠୁ ଆସ, ଭିଉଟା ଦେଖିବ।
ଏଇଠୁ ଦେଖ, ଭ୍ୟୁ ତଳକୁ ଯା, ତଳ।
ଏଇଠୁ ଟ୍ରେନ ପାସ୍ କରିବ ଏବେ। ଏଇଠୁ ଆସ୍ତେ ଆସ୍ତେ ମୋ ଚପଲ ଖସିଗଲା, ଚପଲ ଛିଡ଼ିଗଲା।
ଏଇପଟେ ନା, ଏଇପଟେ ଯିବ ନା?
ଏଇପଟେ ଯିବ, ଏଇପଟେ ଯିବ, କେପଟେ ଯିବ?
ଏ ଲାଇନ୍ରେ ଟ୍ରେନ୍ ଯିବ ସେଠି।
କେପଟେ?
ତଳକୁ ଆସ।
ଏଇ ଲାଇନଟାରେ ବୋଧେ।
ତଳକୁ ଆସ, ତଳକୁ ଆସ।
ଦେଖିପାରୁଥିବେ, ପୁରା ଆମେ ଏଇଟା ଛାନିଆ ବାନିଆ ହେଇକି ଓହ୍ଲେଇ ପଡ଼ିଲେଣି। ଏଇପଟେ ଆସିବ ଏବେ।
ତ ଦେଖିପାରୁଥିବେ ଏବେ ଏ ଲାଇନ୍ରେ ଟ୍ରେନ୍ ଆସିବ।
ହଁ, ଏଇ ଲାଇନରେ ଟ୍ରେନ୍।
ସାଇଡ଼୍ ଯାଅ, ସେ ସାଇଡ଼୍ ଯାଅ, ଇଆଡ଼କୁ ପଛକୁ ଆସ।
ଏଇ ୟେଲୋ ଲାଇନଟା ପାର କରିବା କଥା ନୁହେଁ। ମାଲବାହୀ ଟ୍ରେନ୍ ଆସୁଛି, ମାଲବାହୀ ଟ୍ରେନ୍। ଏଇ ସେଇ ଦୁର୍ଘଟଣା ଗ୍ରସ୍ତ ଜାଗା
ପାଖ ଯାଅ, ପାଖ।
ଦେଖିପାରୁଥିବେ। ଏଇ ସବୁ ଦୁର୍ଘଟଣାଗ୍ରସ୍ତ ରାସ୍ତା। ଯେତେବେଳେ ଟ୍ରେନ୍ ଯାଉଛି ଦେଖ, ଆମେ ପୁରା ଏଇଠି ଠିଆ ହେଇଛେ। ପୁରା ପ୍ରଥମ ଟ୍ରେନ୍ ଆସୁଛି।
ତ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସେ ବାହାନଗା ଷ୍ଟେସନ, ଯେଉଁ ଷ୍ଟେସନରେ 2023ରେ ବହୁତ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ଏଇ ଜାଗାରେ ବହୁତ କିଛି ଲୋକଙ୍କର ବହୁତ କିଛି ହଜିଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଆସିଛେ ତିନି ଜଣ, ଦୁଇ ଜଣ ଭାଇଙ୍କ ସହିତ ମୁଁ। ତ ସେ ଭାଇ ବି ଆସିକି ଏ ଜାଗାରେ କିଛି କଥା ଭାବି ନିଜ ମନକୁ ଦୁଃଖ କରି ଏଇଠି ବସିଛନ୍ତି। ତ ହସିବା କଥା ତ ନୁହେଁ, ତଥାପି ଭାଇଙ୍କ ମୁହଁ ଦେଖି ମୋତେ ଟିକେ ହସ ଲାଗିଲା, ଯେହେତୁ ମୁଁ ହସିଦେଲି। ତଥାପି କ'ଣ କରିବା, ମନ ତ ଆମ ସମସ୍ତଙ୍କର ଖରାପ ହେଉଛି ନା, କାହିଁକିନା ଆମରି ପାଖ ଏରିଆରେ ଏତେ ବଡ଼ ଦୁର୍ଘଟଣା ହେଲା। ତ ଆମେ ବି ଆସିକି ଚାହିଁଥିଲେ କିଛି ଲୋକଙ୍କୁ ହେଲ୍ପ କରିପାରିଥାନ୍ତେ, କିନ୍ତୁ କରିପାରିନେ। ତ ପିଙ୍କୁ ଭାଇ, କିଛି କହିବ କି ସେ କଥା ପାଇଁ?
ଆଜ୍ଞା। ମାନେ
ଆରେ ମୁଁ ସତ କଥା କହିବାକୁ ଗଲେ ମୁଁ ଜାଣିନାହିଁ କେବେ ହେଇଥିଲା ଟ୍ରେନ୍ ଆକ୍ସିଡେଣ୍ଟଟା, ମାନେ 2023ରେ ହେଇଥିଲା, କିନ୍ତୁ ଏକ୍ଜାକ୍ଟ ଡେଟ୍ ଜାଣିନି, ମୁଁ ଡେଟ୍ଟା ଭୁଲି ଯାଇଛି ଭାଇ।
ନା, 2023 ଜୁନ ମାସ 2 ତାରିଖ 7ଟା ବେଳେ ହେଇଥିଲା, ସନ୍ଧ୍ୟା 7ଟା ବେଳେ। ଆଉ ଏମିତି ଗୋଟେ ଘଟଣା ହେଇଥିଲା ଯେ ଭାରତ ବର୍ଷରେ ଏମିତି ଘଟଣା ଇତିହାସ କହିଦିଅ ମାନେ ଇତିହାସ ହେଇକି ରହିଗଲା।
ଇତିହାସ ପୁରା, ଇତିହାସ। ଭାରତ ନୁହେଁ, ବିଶ୍ୱର।
ବିଶ୍ୱର ଗୋଟେ ଇତିହାସ ବି ହେଇକି ରହିଗଲା।
ଓକେ, ଚલો।
ନା, ଗୋଟିଏ ପଟିରେ ଥିଲା କ'ଣ ମାଲବୁହା ଗାଡ଼ି, ଆଉ ଗୋଟେ ପଟେ ସେଇ ଭୁଲରେ ଆଉ ଗୋଟେ ଆସିଲା କ'ଣ କରମଣ୍ଡଳ, ତା ସହିତ ଆଉ
କରମଣ୍ଡଳ ଗାଡି ଯୋଉ ଆକ୍ସିଡେଣ୍ଟ ହେଲା, ଏଠି ତା ଡବା ଗୁଡା ଆଉ ଗୋଟେ ପଟରିରେ ପଡିବ।
ନା ନା, ତୁ କିସ ହେଇଥିଲା ଆଗେ ଶୁଣ ଠିକ ସେ। କେତେ ଲୋକ କେତେ ପ୍ରକାର କହୁଛନ୍ତି, କିନ୍ତୁ ଯା ଠିକ କଥାଟା ହେଲା, ଆମର ଗୋଟେ ପଟରି ଠିଆ ହେଇଥିଲା କ'ଣ, ଗୋଟେ ପଟରିରେ ଥିଲା ମାଲବୁହା ଗାଡ଼ି, ଆଉ ଗୋଟେ ପଟରିର କିଏ ଆସିଲା, ସେଇ ପଟରିରେ ଆସିଲା କରମଣ୍ଡଳ।
ଆମେ କରମଣ୍ଡଳ।
ତା ସହିତ ପୁରା ଚଢିଗଲା ତା ଇଞ୍ଜିନ, ପୁରା କରମଣ୍ଡଳ ଇଞ୍ଜିନ ପୁରା ଚଢିଗଲା କେଠି? ଆମ ମାଲବୁହା ଗାଡ଼ି ଉପରେ।
ମାଲବୁହା ଗାଡ଼ି।
ତା ଯୋଉ ପଟରିର ଯୋଉ ତା ବଗି ଗୁଡା ଥିଲା ସବୁ ଆର ପଟରିକି ପଳେଇଲା। ସେ ଯୋଉ ସେପଟ ହଁ, ସେପଟେ ଯୋଉ ହାଉଡ଼ାଟା ଆସିଲା, ସେ ତା ବଗି ମାନେ ଧକ୍କା ହେଇକି ସିଏ ପୁଣି ମାନେ କହିତେ ଗଲେ ବହୁତ ଖତରନାକ ଆକ୍ସିଡେଣ୍ଟ।
ତା ଲାଇନର। ତିନିଟା ଟ୍ରେନ।
ତିନିଟା ଟ୍ରେନର ଆକ୍ସିଡେଣ୍ଟ ହେଇଥିଲା, ଯେତିକି ଲୋକ ଥିଲେ ସବୁ ମାଟି ତଳକୁ ପୁରା ପଶିଗଲେ।
ଆପଣମାନେ ଦେଖିପାରୁଥିବେ, ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା ସେ ପ୍ରପର୍ ଏଇ ଲାଇନ୍ରେ ଟ୍ରେନ୍ଟା ଆସୁଥିଲା କରମଣ୍ଡଳ, ଯିଏକି ସେ ଆର ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ତ ଏଠୁ ତ ଯାଇ ହେବନି ସେ ଜାଗାକୁ, ତ ଆପଣଙ୍କୁ ଜୁମ୍ କରିକି ସେ ଜାଗା ଦେଖାଇ ଦେଉଛି। ତ ସେଇ ଜାଗା ଯେଉଁଠି ଲାଷ୍ଟ ଦେଖାହେଉଛି ମାଲବୁହା ଗାଡ଼ିର ଏଣ୍ଡ, ସେଇ ଜାଗାରେ ଆକ୍ସିଡେଣ୍ଟଟା ହେଇଥିଲା।
ଆରେ ମାଇକିଆର ଶୁଭାଯାଉଥିବ ନା?
ତ ବାକି ତ ରହିଲା ଯେତିକି କଥା ଆମ ପିଙ୍କୁ ଭାଇ କହିଲେ, ଆପଣମାନେ ତ ଶୁଣିପାରୁଥିବେ, ଆପଣମାନେ ତା ଭିତରେ କିଛି ବହୁତ କଥା ଜାଣିଥିବେ। ତ ସେସବୁ କଥା ଛାଡ଼ି ଏବେ କିଛି ଦେଖନ୍ତୁ, ବାହାନଗା ଷ୍ଟେସନ ବି ବହୁତ ଗୋଟିଏ ସୁନ୍ଦର ଜାଗା, ତ ତାର ବି କିଛି ଭ୍ୟୁର ଉପଭୋଗ କରନ୍ତୁ।
ଆସୁନ ରହିଛି।
ହଁ।
ତୁ ଠିଆ ହେଇଛି।
ଯିବା।
ଚାଲ। ଏ ହିରୋ, ହଁ, ସିଆଡ଼େ ଚାଲିଲୁ ଲୋ। ହଁ, ଏ ରହ ଟିକେ, ଏଠି ବସି ଦେଖୁଥିଲୁ, ପଳେଇଲୁ କାଇଁ? ଦେଖିପାରୁଥିବେ, ଭିଉଟା ଟିକେ ଦେଖନ୍ତୁ। ଦେଖିପାରୁଥିବେ, ଆମେ ସବୁ ଏବେ ବାହାନଗା ଷ୍ଟେସନରୁ ବାହାରିଲେଣି, ଯିବା ଟିକେ ଆପଣଙ୍କୁ ଦେଖେଇବା ଆମର ବାହାନଗା ସ୍କୁଲ। ଆଉ କହିତେ ଗଲେ ମୋର ଚପଲଟି ବାଇ ମିଷ୍ଟେକ୍ରେ ଛିଡ଼ି ଯାଇଛି, ତାକୁ କେମିତି କ'ଣ କରିକି ଘରକୁ ଟିକେ ଯିବା ତା ଉପରେ ଟିକେ ଚର୍ଚ୍ଚା କରିବା। ଜୋର କହିଦେବି ଖରାପ ହେଉଛି। ଏବେ ଯେଉଁଠି ଚପଲଟା ରଖିଲେ ସେଇଠି ତ ଲେଡ଼ିସ୍ ଅଛନ୍ତି, କିସ କରିବ ନା? ଏଇ କିସ କରିବ?
କିସ କରିବି ତାକୁ ମାଗୁଛୁ 300।
ଭାବୁଛୁ ତାଙ୍କୁ ମାଗିମି ସେଫ୍ଟି ପିନ୍ ଦିଦି ଅଛି ନା ଦିଅ ନା, ମୋ ଚପଲଟା ଛିଡ଼ିଗଲା।
ଏଇ ରହିଥିବୁ।
ରୋହିତ, ରୋହିତ, ଶୁଣ ତ ଟିକେ।
ରୋହିତ।
ଏ ଭାଇ, ଏ ସେ ଯେଉଁ ଅଛନ୍ତି ଲେଡ଼ିସ୍ଟା, ତାଙ୍କୁ କହିମି ସେଫ୍ଟି ପିନ୍ ଅଛି ଦେବେ। ହୁଁ। ଦେଖିପାରୁଥିବେ, ଯେଉଁ ଆକ୍ସିଡେଣ୍ଟ ହେଇଥିଲା ତାର ସବୁ ଯେତିକି ସବୁ ଭାଙ୍ଗି ରୁଜି ଯାଇଥିଲା ତା ଜିନିଷପତ୍ର ଦେଖ ସବୁ ପଡ଼ିଛି।
ଏଇ ଜାଗାରେ ହିଁ ପଡ଼ିଥିଲା।
ଏ ଦେଖ, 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 ସବୁ କେରେ ଭାଙ୍ଗିକି ପଡ଼ିଛି ଦେଖ। ଦେଖିପାରୁଥିବେ, ଏଗୁଡ଼ା ସବୁ ଚିତ୍ର ଛିନ୍ନ ଭିନ୍ନ ହେଇ ପଡ଼ିଥିଲା। ଏଇ ଦେଖ, ଏଠି ଏଇ ଲୋକଙ୍କ ଆଜି ମଧ୍ୟ ଲୋକମାନଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଛି। ଦେଖ, ପ୍ୟାଣ୍ଟ ସାର୍ଟ ବ୍ୟାଗ୍, ଏଇ ଦେଖ, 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 ମୁଁ ମିଛ କହୁଛୁ? ଦେଖ, ଏଇ, ଦେଖିଲ, ଦେଖିଲ ସବୁ। ଦେଖିପାରୁଥିବେ, ଆମେ ସବୁ ଟ୍ରେନ୍ ପଟରିରେ ଚାଲିଛେ। ଦେଖନ୍ତୁ ଭାଇ, ସେ ସେଠି ए लड़की का चक्कर छोड़ो बाबू भैया, लड़की का चक्कर छोड़ो।
लड़की का चक्कर नहीं, 5 साल से प्यार में हूँ।
5 साल पार। ଆଚ୍ଛା, ଆମର प्यार फ्यार के दूर रहने गे। ଏ ଦେଖି, ଏଇ ଏ ଟ୍ରେନ୍, କାହିଁକି ତୁ ସେଦିନ ଏମିତି କଲୁ? କହ, କହ ବେ, ବେ କହ।
ଥାଉ।
ଦେଖିପାରୁଥିବେ, ଟ୍ରେନ୍ଟିକୁ ଟାଣିବା ପାଇଁ ମୁଁ ପ୍ରୟାସ କରୁଛୁ। ପୁରା ପ୍ରାଣପଣେ ମୁଁ ଆକୁ ଟାଣିକି ଆଣିକି ଏତେ ବାଟ ପହଞ୍ଚିଲିଣି। ତଥାପି ମୋର ପ୍ରୟାସ ଆକୁ ନେଇକି ବାହାନଗା ଷ୍ଟେସନରେ ଛାଡ଼ି ଦେଇ ଆସି। ନା, ମୁଁ ଏ ଥକିଲିଣି, ଥାଉ, ତୁ ଥା ଏଇଠି। ବଡ଼ ସ୍କୁଲଟା।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅଛେ ସରକାରୀ ଉଚ୍ଚ ବିଦ୍ୟାଳୟ ବାହାନଗା ବାଲେଶ୍ୱର।
ଚାଲ ଯିବା, ଚାଲ।
ତ ଆପଣମାନେ ସିଧା ସିଧା ଦେଖିପାରୁଥିବେ କି ଏଇ ଜାଗାରେ ଏବେ ବି ସେ ଭଙ୍ଗା ଘରର କିଛି ଅବଶେଷ ରହିଛି। ତ ଏବେ ଆମେ ଭାବୁଛେ କି ତା ଭିତରକୁ ଯିବା କି ନାହିଁ।
ଏ ଘରର ବାଟ
ତଥାପି ଭାବୁଛେ କି କିଛି ପଟେ ଯଦି ତା ଭିତରକୁ ଯିବା ପାଇଁ ବାଟ ଥିବ ତ ଭିତରକୁ ଟିକେ ଯିବା, କାହିଁକିନା ଦେଖିବାକୁ ତ ବହୁତ ଇଚ୍ଛା ହେଉଛି।
ଏଇପଟେ।
ଭିତର ଜାଗାଟା ମୁଁ କେବେ ଦେଖିନାହିଁ। ତ ଆପଣଙ୍କୁ ଯାଇ ଭିତରରେ ସିନ୍ ସିଧା ଦେଖାଉଛି। ତ ଏବେ ଆମେ ବାହାନଗା ସରକାରୀ ବିଦ୍ୟାଳୟ ବାଲେଶ୍ୱର ଅଣ୍ଡରରେ ଆମେ ତା ଭିତରେ ପଶି ସାରିଛୁ। ତ ଏବେ ଦେଖନ୍ତୁ, ଏଟା ସେ ଜାଗା ନୁହେଁ ଯୋଉଠି ଡେଡ୍ ବଡି ରହୁଥିଲା, ଏଟା ସେଟା ନୁହେଁ। ଏଟା ମାନେ ଏମିତି ଜଷ୍ଟ ଏମିତି ଦୁଇ ତାଲା ଦୁଇ ମଞ୍ଜିଲ ପାଇଁ ଏଟା ଭଙ୍ଗା ଯାଇଛି। ତ ଡେଡ୍ ବଡି ଯେଉଁ ସବୁ ପ୍ୟାସେଞ୍ଜର ଡେଡ୍ ବଡି ସବୁ ସେ ସାଇଡ଼୍ରେ ରଖା ହେଉଥିଲା, ଆଗ ସାଇଡ଼୍ରେ। ଯେଉଁ ବିକି ଆଉ ପିଙ୍କୁ ଭାଇ ଯେଉଁ ଲାଇନ୍ରେ ଯାଉଛନ୍ତି ସେଇ ଲାଇନ୍ରେ ଆଗ ରଖାହେଇଥିଲା। ତ ଆପଣଙ୍କୁ ଯାଇ ସେଠିକାର ଏବେକା ସିଚୁଏସନ୍ ଦେଖାଉଛି।
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛେ ପୁରା ଆମର ଯେଠି ଇସ୍ୟୁ ହେଇଥିଲା, ଯେଠି ଭୂତମାନେ ଆସି ଖେଳ କରୁଥିଲେ, ସେଇ ଜାଗାରେ ଆସି ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଏଇଠି ସବୁ ଆମର ସବୁକୁ ଏଇ ମାନେ ଏଇ ବାରଣ୍ଡା, ସେ ଘର, ସେ ସବୁ ଷ୍ଟକ୍ କରାହେଇଥିଲା।
ପ୍ୟାସେଞ୍ଜର୍ସ ଡେଡ୍ ବଡି।
ଦେଖିପାରୁଥିବେ, ଏଇ ଦେଖ, ଏଇ ଦେଖ, ଏଇଟା ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍କୁଲର ଚତୁଃପାର୍ଶ୍ୱ, ଯେଠି ଶବ ଖାଲି ଭରିକି ରହିଥିଲା। ସବୁ କହିତେ ଗଲେ ଭରିକି ପୁରା ଏ ରୁମ୍ ଫୁମ୍ ସବୁ ଭରିକି ଥିଲା।
ଏଇଟା ସବୁ ଏଗୁଡ଼ା
ଏଇ ଦେଖିପାରୁଥିବେ, ଏଇ ଘରଟି ଯୋଉଠି ଶବ ଲଦା ହେଇକି ରହିଥିଲା, ସେଠି ଲୋକ ଛୁଆମାନେ ପାଠ କିଛି ପଢି ପାରିଲେନି, ଟୋଟାଲି ପଢି ପାରିଲେନି। ସେଇଥିପାଇଁ ଏ ଜାଗାଟାକୁ ପୁରା ଭଙ୍ଗା ହେଇଛି। ନିଜେ ଦେଖିପାରୁଥିବେ, ତଳ ମାର୍ବଲ ପଡ଼ିଛି, ଟାଇଲ୍ସ ପଡ଼ିଛି, କାହିଁକି ଭଙ୍ଗା ହେଲା? ଆପଣ ବି ଚିନ୍ତା କରୁଥିବେ କାହିଁକି ଏ ଜାଗାଟାକୁ ଭଙ୍ଗା ହେଲା, ଏତେ ଟଙ୍କା ଖର୍ଚ୍ଚ କରି ଏଇଟା କରାହେଇଥିଲା, କାହିଁକି ଭଙ୍ଗା ହେଲା? କାହିଁକି ନା ଏଠି କେହି ଛୁଆ ପାଠ ପଢି ପାରିଲେନି, କିଛି ପଢି ପାରିଲେନି। କାହିଁକି ନା କେଠି କାନ୍ଦିବାର ଆବାଜ, କେଠି କଥା କହିବାର ଆବାଜ, ସବୁ ମାନେ ଭୟାନକ। ରାତିର ସିକ୍ୟୁରିଟି ଫିକ୍ୟୁରିଟି କେହି ରହିପାରିଲେନି। ସେ ଯୋଗୁଁ ଏ ଘରଟାକୁ ନିର୍ଦ୍ଦେଶ ଦିଆଗଲା ଯେ ଭାଙ୍ଗାଯିବ, ଭାଙ୍ଗି ଦିଆଯିବ ଯିବ ବୋଲି।
ତ ସାଙ୍ଗମାନେ, ଆମେ ମୋ ବ୍ଲଗ୍ ସାରିକି ଘରକୁ ଯିବା ପାଇଁ ବାହାରୁଥିଲା, ତ ବାପ ଭାଇଙ୍କ ଚପଲ ଛିଡ଼ିଗଲା। ତ ବାପ ଭାଇ ତାଙ୍କ ଚପଲ ପାଇଁ ଏଠି ସ୍କୁଲରେ ଜିଆଇ ରଡ୍ ଚୋରି କରୁଛନ୍ତି।
ଏଇଠି ହିଁ ଛିଡିଗଲା।
ତ ଯଦି ସ୍କୁଲରେ କେହି ପିଲା ଦେଖୁଥିବେ ତ ସେ ଜିଆଇ ତାର ବାପ।
କଟା କେବେ ଆଖିରେ ଏଇଠି ଗୋଟେ ରିଲ୍ସ କରିଦେଲେ କେଲା
ଏଗୁଡ଼ା ଅନୁ।
ତ ଜୋକ୍ ସପାଟ, ଗୀତ ଗାଇବା ବି ପଛ କଥା, କିନ୍ତୁ ସିରିୟସଲି ସତ କହିବାକୁ ଗଲେ ଏ ଜାଗାରେ ମୋତେ ଟିକେ ଟିକେ ଡର ଲାଗୁଛି।
କଟା।
ଦିନ ବେଳେ ଆସିବା ପାଇଁ ବି ଟିକେ ଟିକେ ଡର ଲାଗୁଛି। ତୁମ କଥା ତ କହିପାରିବିନି, ଉପରେ ଗୀତ ଗାଉଛି କିନ୍ତୁ ଭିତରେ ବହୁତ ଫାଟୁଥିବ ମୋତେ କାହିଁ ଲାଗୁଛି।
ମାନେ ମେନଲି କଥା କହିତେ ହେଲେ ମତେ ଟିକେ ଭୂତ ଭିତରେ ଟିକେ ଡର ଫର ମାଣ୍ଡେନି ଏକରେ। ଆଉ ଗୋଟେ କଥା ହେଲା, ଏଠି ବର୍ଷେ ହେଲାଣି, ମାନେ ବର୍ଷେ ପୁରିଗଲାଣି ଆକ୍ସିଡେଣ୍ଟ ଏ କାମ, ମାନେ ଏ ଘଟଣା ହବାକୁ ବର୍ଷେ ପୁରିଗଲାଣି, ତଥାପି ଏଠି ଲୋକମାନଙ୍କୁ
ମତେ କିନ୍ତୁ ଡର ଜାଙ୍କେ।
ଏଇଟା ରହିଛି, ଫଟୋଟା ଉଠେଇଛୁ ନା?
ଡର ମାଣ୍ଡୁଛି, କାରଣ ଭୂତ ବି ଦେଖାଯାଉଛି। ଏଇଟା କିନ୍ତୁ ଜେନୁଇନ୍ କଥା, କିନ୍ତୁ ମୁଁ ତ ଦେଖିନି, କିନ୍ତୁ ଲୋକମାନେ ଦେଖିଛନ୍ତି। ନହେଲେ ଘର ଭଙ୍ଗା ହେଲା କାହିଁକି ନିଜେ କୁହ।
ସେ ବି ଠିକ କଥା।
ଦେଖିପାରୁଥିବେ, ପୁରା ସବୁ ଘର ଭଙ୍ଗା ହେଇଛି। ଦେଖ, ସିସିଟିଭି ଲାଗିଛି, ଭୂତ ଦେଖିବା ପାଇଁ ସିସିଟିଭି ଲଗାଇଛି ଦେଖ।
ତ ଫ୍ରେଣ୍ଡସ୍, ମୋର ଟିକେ କାମ ପଡ଼ିଲା, ମୁଁ ଯାଇପାରିଲିନି, ମୁଁ ଭାରି ଗୁଡ଼ାକି ଥିଲି। ଆଉ ସିଏ ବର୍ତ୍ତମାନ ସିଏ ଯାଇକି ସେମାନେ ସବୁ ଆଇଲେଣି। ଆଉ ତ ସେ ତ ଏମିତି ଆମ କେମିତି କ'ଣ କଲେ ସବୁ ଇଏ କଲେ ମୁଁ ତ ଦେଖିନାହିଁ। ଆଉ ଟୋଟାଲ୍ ମୁଁ ଭିଡ଼ିଓ ହେରିକା ସବୁ ଲାଷ୍ଟକୁ ଏକାଥରେ ଦେଖିବି। ତ ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଆଗାମୀ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।